ଗୁଜରାଟ ନିର୍ବାଚନରେ ବିଜେପି କି ରଣନୀତି ପ୍ରସ୍ତୁତ କରିଛି, ବର୍ତ୍ତମାନ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଆମ ସହିତ ଅଛନ୍ତି ବରିଷ୍ଠ ନେତା ସମ୍ବିତ ପାତ୍ର, ସିଧାସଳଖ ତାଙ୍କ ସହିତ କଥା ହେବା। ସମ୍ବିତ ଭାଇ, ଆଜି ଯେଭଳି ପ୍ରଚାରର ଶେଷ ଦିନ ପ୍ରଚାର କରାଯାଉଛି, ଏଭଳି ଅଭିନବ ପ୍ରଚାର କ'ଣ ପାଇଁ?
ଦେଖନ୍ତୁ, ଅଭିନ୍ନ ପ୍ରଚାର ନୁହଁ, ଏହା ହେଉଛି ବିକାଶର ପ୍ରଦର୍ଶନ କି ଯେଉଁଭଳି ଭାବେ ବିଗତ 22 ବର୍ଷ ଧରି ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଆଉ ପୂର୍ବତନ ସମୟରେ ଯିଏ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁଭଳି ଭାବେ ସେ ଏଠି ବିକାଶ କରିଛନ୍ତି, ତାହା ବିକାଶ ଆଜି ଆମକୁ ଦେଖାଯାଉଛି। ମା ସାବରମତୀ ନଦୀ ଭିତରେ ଯେଉଁ ପାଣି ଅଛି, ପ୍ରଥମ ଥର ପାଇଁ ଆମେ ଦେଖିବୁ ଭାରତବର୍ଷରେ ଗୋଟେ ସି ପ୍ଲେନ୍ ଏଠୁ ଟେକ୍ ଅଫ୍ କରିବ। ଏଇଟା ଖାଲି ମାତ୍ର ଗୋଟେ ସି ପ୍ଲେନ୍ ଟେକ୍ ଅଫ୍ ନୁହଁ, ଏଇଟା ବିକାଶ ଗୋଟେ ନୂଆ ଟେଞ୍ଜେଣ୍ଟରେ ଯାଉଛି, ବିକାଶ ଗୋଟେ ନୂଆ ଉଚାଇ ଛୁଉଁଛି, ସେଇଟାକୁ ପ୍ରଦର୍ଶିତ କରାଯାଉଛି। ଦେଖନ୍ତୁ, ଗୁଜରାଟରୁ ଯେଉଁ ବିକାଶ ମଡେଲଟା ବାହାରିଲା, ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାହା ଆଜି ପୁରା ଭାରତବର୍ଷରେ ପ୍ରଦର୍ଶିତ ହେଉଛି, ପ୍ରଚାରିତ ହେଉଛି।
ବିଜେପି ଏଠି ବିକାଶ କଥାକୁ ନେଇକି ସାମ୍ନାକୁ ଆସିଛି। ହୁଁଛୁ ବିକାଶ ହୁଁଛୁ ଗୁଜରାଟ, ଏଇ ଯୋଉ ନାରା ରହିଛି, ଆପଣଙ୍କ କହିବା କଥା ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାର ବାସ୍ତବତା ପହଞ୍ଚିବା ପାଇଁ ଏଭଳି କରାଯାଉଛି। କିନ୍ତୁ ସେପଟେ ନବସର୍ଜନ ନାରା ଦଉଛି କଂଗ୍ରେସ। ରାହୁଲ ମଧ୍ୟ ଆଜି ଜମାଲପୁରରେ ମନ୍ଦିରକୁ ଯାଉଛନ୍ତି ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ଆକୁ ଲୋକଙ୍କୁ ଛୁଇଁ ପାରିବ?
ଦେଖନ୍ତୁ, ମୁଁ ରାହୁଲ ଗାନ୍ଧୀଙ୍କଠୁ ଗୋଟେ ପ୍ରଶ୍ନ ପଚାରିବି। ରାହୁଲ ଗାନ୍ଧୀ 2004ରୁ ଧରି ଏପର୍ଯ୍ୟନ୍ତ ଅମେଠିରେ ସାଂସଦ ଅଛନ୍ତି। ନରେନ୍ଦ୍ର ମୋଦି ତ ପ୍ରଦର୍ଶିତ କରିବେ ତାଙ୍କର ବିକାଶ, ଯାହା ସିଏ କଲେ 22 ବର୍ଷ ଧରି ଗୁଜରାଟ ପାଇଁ, ସେଟା ଆଜି ଆମେ ସବୁ ଦେଖିବା, ପୁରା ବିଶ୍ୱ ଦେଖିବ। ଅମେଠିରେ ସେ କ'ଣ କରିଛନ୍ତି ରାହୁଲ ଗାନ୍ଧୀ, ଗୋଟେ ଏମିତି ବିଷୟ ଦେଖେଇ ପାରିବେ କି ବିଶ୍ୱକୁ କି ଦେଖନ୍ତୁ ମୁଁ ଗୋଟେ ଏମିତି ରୋଡର ନିର୍ମାଣ କରିଛି, ଗୋଟେ ଭଲ ହସ୍ପିଟାଲର ନିର୍ମାଣ କରିଛି, କି କୋଉ ନଈର ଉଦ୍ଧାର କରିଛି? କିଛି ବି କରିନାହାନ୍ତି। ଯଦି କିଛି କରିଥାନ୍ତେ, ସେ ମଡେଲକୁ ସେ ଦେଖେଇଥାନ୍ତେ।
ହାର୍ଦ୍ଦିକ ପଟେଲ ତାଙ୍କ ସହିତ ମିଶିବା ପରେ କଂଗ୍ରେସର ଓଜନ ଏଠି ଗୁଜରାଟରେ ବଢେଇଛନ୍ତି କି? ହାର ଜିତ ଭିନ୍ନ କଥା, ସରକାର ଗଢିବା ଭିନ୍ନ କଥା, କିନ୍ତୁ କଂଗ୍ରେସର ଓଜନ ବଢିଛି କି ୟା ଦ୍ୱାରା?
ନା, ମୁଁ ଏହା ମାନୁନାହିଁ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆପଣ କହିଲେ ଏବେ ଗୁଜରାଟରେ ମୁଁ 20ଟା ବଡ଼ ପ୍ରତିଷ୍ଠିତ ମହିମା ମଣ୍ଡିତ ଲିଡରଙ୍କ ନାଁ ଆପଣଙ୍କୁ ଦେବି, କିନ୍ତୁ ଆପଣ ଗୁଜରାଟରେ କଂଗ୍ରେସର ଆପଣ ଦୁଇଟି ଏମିତି ଲିଡର କୁହନ୍ତୁ ଯିଏ ମହତ୍ୱପୂର୍ଣ୍ଣ। ନିଜର ଲିଡରସିପ୍ ଏପର୍ଯ୍ୟନ୍ତ ଘୋଷିତ କରିନି କଂଗ୍ରେସ, ଆଉଟସୋର୍ସ କରିଛି, ଆଉ ନିଜର ଇଲେକ୍ସନ ପ୍ରୋସେସଟାକୁ ଆଉଟସୋର୍ସ କରିଛି, ନିଜେ ଇଲେକ୍ସନ ଲଢୁନାହିଁ, ଅନ୍ୟମାନେ କଂଗ୍ରେସ ପାଇଁ ଇଲେକ୍ସନ ଲଢୁଛନ୍ତି।
150 ମିଶନ ଯୋଉ ଗୁଜରାଟରେ ରହିଛି, ତା କେତେ ସଫଳ ହେବ?
150ଠୁ ଉର୍ଦ୍ଧ୍ୱ ସିଟ୍ ଆଣିକି ଭାରତୀୟ ଜନତା ପାର୍ଟି 3/4 ମେଜରିଟି ଧରି ଏଠି ସରକାର ଗଠିତ କରିବ।
ଓଡ଼ିଶାରେ 120 ମିଶନ ବିଜେପି ରଖିଛି। ଗୁଜରାଟ ନିର୍ବାଚନ ତାକୁ କେତେ ପ୍ରଭାବ ପକାଇବ? କାରଣ ଓଡ଼ିଶାରେ ବି ଦେଖନ୍ତୁ, ଗୋଟିଏ ସ୍ଥିର ସରକାର ରହିଛି, ଦୀର୍ଘ 3-4 ଟର୍ମ ଧରି ସରକାର ରହିଛି, ତାକୁ ହଟାଇବା ପାଇଁ ଆପଣ 120 ମିଶନ କରିଛନ୍ତି, ଗୁଜରାଟର ପ୍ରଭାବ ତା ଉପରେ ପଡ଼ିବ?
ନା, ବିଲକୁଲ ଏହା ସମ୍ଭବ ହେବ। ଆଉ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ 120ଠୁ ଉର୍ଦ୍ଧ୍ୱ ସିଟ୍ ଆଣି ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ସେଠି ସରକାର ଗଠିତ କରିବ। ଆଜି ଯେଉଁଭଳି ଚାଷୀ ସେଠି ଆତ୍ମହତ୍ୟା କରୁଛନ୍ତି ଆମ୍ବୁଲାନ୍ସ ପାଇଁ, ଆମେ ଦାନା ମାଝୀ ଦେଖିଛୁ, ଦାନା ମାଝୀ ପାଇଁ ଓଡ଼ିଶାର ନାମଟା ଲଜ୍ଜିତ ହେଇଛି ପୁରା ବିଶ୍ୱରେ, ତାହା ଆମେ ଦେଖୁଛୁ ଗୁଜରାଟରେ କେମିତି ସୁସଜ୍ଜିତ ହେଇଛି ଗୁଜରାଟର ନାଁ ଡେଭଲପମେଣ୍ଟ ପାଇଁ। ମୋତେ ଲାଗୁଛି ଆସନ୍ତା ସମୟରେ ଭାରି ବହୁମତ ପ୍ରାପ୍ତ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ବନେଇବ।
ଯାହା କହୁଥିଲେ ଯେ ବିଭିନ୍ନ ପ୍ରସଙ୍ଗରେ ଯୋଉ ବିଜେପି ଗୁଜରାଟର ଯୋଉ ପ୍ରସଙ୍ଗକୁ ନେଇ, ବିକାଶର ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସୁଛି, 150 ମିଶନ ଏଠି ସଫଳ ହେଲା ପରେ ଆର ପ୍ରଭାବ ଓଡ଼ିଶାରେ ପଡ଼ିବ ଏବଂ ଓଡ଼ିଶାରେ ମିଶନ 120 ଯୋଉ ରହିଛି ବିଜେପିର, ତାହା ମଧ୍ୟ ସଫଳ ହେବ।